ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to Shivanshi blog. ଦେଖନ୍ତୁ, ମୁଁ ଏଠି କ'ଣ କରୁଛି। ମୁଁ ଏଠି ପନିର କରୁଛି, ଚିଲି ପନିର ହେବ। ମୁଁ ପନିର ଛାଣୁଛି। ଏବେ ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା ସବୁ ପକାଇ ଦେଇଛି। ଏଠି ହେଇସାରିଲାଣି, ଆଉ ଟିକେ ହେବ। ସମସ୍ତେ ଆଜି ପନିର ଖିଆ ହେବ। ଆମର ସେ ଆର ଚୁଲାଟା ରୋଷେଇ ଘରେ ଖରାପ ହେଇଯାଇଛି, ସେଥିଲାଗି ମୁଁ ଏଠି ବାହାରେ କରୁଛି। ଏଇଟା ବାହାରେ ଗୋଟେ ଗ୍ୟାସ୍ ରଖିଛି ଆଇଁଷ କରିବା ଲାଗି, ସେଠି ବସିକି କରୁଛି। ନାନୀ ଏଠି ପରିବା କାଟୁଛନ୍ତି, ମୁଁ ଯାଉଛି ରୋଷେଇ କରିବି। ଆର ସେ ରେଡ଼୍ କଲର୍ ଚୁଲାଟା ତ ଖରାପ ହେଇଯାଇଛି ରୋଷେଇ ଘରେ, ମୁଁ ଯେଉଁଟାରେ ସବୁବେଳେ କରେ। ଆଉ ଗୋଟେ ଆମର ଆଜି ଆସିବାର ଅଛି ନ୍ୟୁ ଚୁଲା।
ଦେଖା ବୁଢ଼ୀ ମା।
ବୁଢ଼ୀମା ଏଠି ବସିଛନ୍ତି।
ବୁଢ଼ୀ ମାର ଗୋଟେ ଭିଡ଼ିଓ କରିବି, ବୁଢ଼ିଆର ଯେତେବେଳେ ମନ ହବ ଦେଖିବି।
ତା ଦେହ ଟିକେ ଭଲ ଲାଗୁଛି। ନାନୀଙ୍କର ମୋର ଯିବୁ ଉପରୁ ଶୁଖିଲା ଲାଗି ବହୁତ ଅଛି, ମୁଁ ନେଇପାରିବିନି ସବୁ। ବାବା ଏଠି ବସି ପେପର ପଢ଼ୁଛନ୍ତି ବାହାରେ।
କାଇଁ?
ଆସିଗଲା।
ଆରେ ବାह, ତୁ କେତେ ଖୁସି ଅଛୁ କହ।
ନା, ସେଟା ସଜାଡ଼ିଲିନି।
ଖୋଲା ହେଇଗଲା ନୂଆ ଗ୍ୟାସ୍। ଆରେ ବାह, ବଢ଼ିଆ ହେଇଛି। କେତେ ଟଙ୍କା ନେଲା ଏଇଟା?
ଏଟା ରିବେଟ୍ ଚାଲିଛି।
ବନ୍ଦ କର।
ହଉଛି।
Thank you ମାମା।
ସେଟା କାହିଁ ଖୋଲୁଛୁ? ସେଟା କାଢ଼ ନା, କାଢ଼ ନା। ଏଟା କ'ଣ? ଆରେ ବା, ଧନ ପୁରା ନୂଆ ଗ୍ୟାସ୍। କହୁଛି ନୂଆ ଗ୍ୟାସ୍। ଆଉ ଟିକେ କହିଲୁ, ଆଉ ଟିକେ କ'ଣ କହିଲୁ? ନୂଆ ଗ୍ୟାସ୍, ନୂଆ ଗ୍ୟାସ୍ ବନେଇ ଦେଲି, ବଢ଼ିଆ। ପାଠ ପଢ଼ିବି ଯା, ଏଠି ଥୁଆ ହେଇଛି ଟେବୁଲ, ସପ ପଡ଼ିଛି, ଫ୍ୟାନ୍ ଝାଡ଼ୁଛି। ନାନୀ ତୋ ଠାରୁ ଭଲ ଜାଣିଛନ୍ତି ହେଲା। ଆ ଦେଖ। ଆରେ ବାह, ସତରେ ଆମ ଗ୍ୟାସଟା ବଢ଼ିଆ ଦିଶୁଛି। ତା ତଳେ କ'ଣ ପଶିଗଲା? ଚାଲିଆ ଗ୍ୟାସ୍, ଗ୍ୟାସ୍ ହେଲା ଏଠି। ଆସେ ପଡ଼ିବା।